ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ, ଅସ୍ତବ୍ୟସ୍ତ ଜନଜୀବନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅଞ୍ଚଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଅସହ୍ୟ ଗରମ ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ଲୋକଙ୍କ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। ମନଇଚ୍ଛା ବିଦ୍ୟୁତ୍ କାଟକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ବ୍ରହ୍ମପୁର ଅଞ୍ଚଳର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ବ୍ରହ୍ମପୁରା ଅଞ୍ଚଳର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ପଶ୍ଚିମ ବାଙ୍କିରେ 3 ଦିନ କାଳ ବିଦ୍ୟୁତ କାଟ ହେବା ପରେ ଏବେ ବାଙ୍କିର ଯୋଉ ରହିଛି ଗ୍ରାମାଞ୍ଚଳ ରହିଛି, ବାଙ୍କି ବ୍ଲକର ଅନୁଆରୀ ହଉ, ଗୋଳାଗଣ୍ଡ ହଉ, ଏଇ ଯୋଉ ପଞ୍ଚାୟତ ମାନଙ୍କରେ ବାଙ୍କିର ଯୋଉ ଲାଇନ ସୁନାଦେଇଠାରୁ ଆସୁଛି, ସେ ଲାଇନ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଲୋକେ ଘରେ ରହିପାରୁନାହାନ୍ତି। ସକାଳ 8ଟାରୁ ମଧ୍ୟ ଲୋକେ ଘରେ ରହିପାରୁନାହାନ୍ତି। କିଏ ଆସିକି ନଦୀ କୂଳରେ ବସୁଛନ୍ତି ତ କିଏ ବରଗଛ ମୂଳେ ବସୁଛନ୍ତି ତ କିଏ ମଣ୍ଡପରେ ବସୁଛନ୍ତି। ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକେ ଅସ୍ତବ୍ୟସ୍ତ ହେଲେଣି। ଆମେ ପଚାରିବା ଏଠିକାର ଲୋକ।
ଆଜିକି 2 ମାସ ହେଲା ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ହେଉଛି। ସକାଳ 8ଟାରୁ କଟୁଛି, 12 ଥର କି 15 ଥର ଦିନକୁ କଟୁଛି। ଲୋକମାନେ ଅସହ୍ୟ ଗୁଳୁଗୁଳିରେ ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ବିଦ୍ୟୁତ ବାଲା ମାସ ଶେଷ ନ ହଉଣୁ ପଇସା।